ବିବାହ ବନ୍ଧନରେ ବାହା ହେବାକୁ ଯାଉଛନ୍ତି ପ୍ରିୟଙ୍କା ରଥ। ତେବେ ବନ୍ଧୁଗଣ, ଅଲିଉଡ଼ର ଜବରଦସ୍ତ ହିରୋକୁ ବାହା ହେବାକୁ ଯାଉଛନ୍ତି ପ୍ରିୟଙ୍କା ରଥ। ଦୀର୍ଘଦିନ ଧରି ଲିଭ୍ ଇନ୍ ରିଲେସନସିପ୍ରେ ରହିଛନ୍ତି ଅଲିଉଡ଼ର ହିରୋଙ୍କ ସହ ଓଡ଼ିଆ ଅଭିନେତ୍ରୀ ପ୍ରିୟଙ୍କା ରଥ। ଆପଣମାନେ ପ୍ରିୟଙ୍କାଙ୍କୁ ପୂର୍ବରୁ ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ପ୍ରିୟଙ୍କା ରଥ କୁଆଁରୀ ବୋହୂ ସିରିଏଲ କରିବା ପରେ ସେ ଆଉ ଏକ ନୂଆ ସିରିଏଲରେ ଅଭିନୟ କରିବା ନଜର ଆସିଛନ୍ତି। ଆଉ ଏବେ ପ୍ରିୟଙ୍କା ରଥ ଆଶିଷ ଦାସଙ୍କୁ ବିବାହ କରିବାକୁ ଯାଉଛନ୍ତି। ତାଙ୍କ ସହ ଅଧିକାଂଶ ସମୟ ବିତାଉଥିବାର ନଜର ଆସିଛନ୍ତି। ତେବେ ଆଶିଷ ମଧ୍ୟ ଜଣେ ଅଲିଉଡ଼ର ଜଣାଶୁଣା ଅଭିନେତା ଅଟନ୍ତି। ସେ ପୂର୍ବରୁ ତୁଳସୀ ସିରିଏଲ, ତାପରେ ବହୁ ସିରିଏଲରେ ଅଭିନୟ କରିସାରିଛନ୍ତି। ଆଉ ଆପଣମାନେ ଜାଣିଥିବେ, ସୁନ୍ଦର ଅଭିନୟ କରିଥିବା ନଜର ଆସିଛନ୍ତି। ଏବେ ଆଶିଷ ଅଭିନୟରେ ଏତେ ଅଧିକ ସମୟ ଦେଇଥିବାର ନଜର ଆସୁଛନ୍ତି। ସେ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦୀର୍ଘ ଦିନ ଧରି ଦୂରେଇ ରହିଛନ୍ତି। ହେଲେ ସୁଟିଂ ସେଟ୍ରୁ ହିଁ ପ୍ରିୟଙ୍କା ଓ ଆଶିଷ ଦୁହେଁ ପରସ୍ପରକୁ ଭଲ ପାଇଥିଲେ। ଆଗାମୀ ଦିନମାନଙ୍କରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବର୍ତ୍ତମାନ ସବୁବେଳେ ଆଶିଷଙ୍କ ସହ ନଜର ଆସିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ପ୍ରିୟଙ୍କା ରଥ। ପ୍ରିୟଙ୍କା ରଥ ସୋସିଆଲ ମିଡ଼ିଆରେ ତାଙ୍କର ସବୁ ଘଟଣା ବିଷୟରେ, କେତେବେଳେ କୁଆଡ଼େ ଗଲେ, ତାଙ୍କ ବୟଫ୍ରେଣ୍ଡ ଆଶିଷଙ୍କ ସହ ସବୁ ପୋଷ୍ଟ କରୁଛନ୍ତି। ଆଉ ସେ ଦୁହେଁ ଏକାଠି ଅଧିକ ସମୟ ନଜରରେ ଆସୁଛନ୍ତି। ଆପଣମାନେ ଜାଣିଥିବେ ଯେ ପ୍ରିୟଙ୍କା ଆନ୍ଧ୍ରପ୍ରଦେଶରେ ରହୁଥିଲେ। ସେଠାରେ ତାଙ୍କ ବାପା ଚାକିରି କରୁଥିଲେ। ଛୋଟବେଳୁ ପ୍ରିୟଙ୍କା ଅଭିନୟକୁ ବହୁତ ଭଲ ପାଇଥିଲେ। ସେଇଥିପାଇଁ ସେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନଜର ଆସୁଛନ୍ତି। ପ୍ରିୟଙ୍କାଙ୍କୁ ତେଲୁଗୁ ସିନେମାରେ ଅଭିନୟ କରିଥିବାର ସୁଯୋଗ ମଧ୍ୟ ମିଳିଥିଲା, ହେଲେ ସେଠାରେ ସେ ମନା କରିଦେଇଥିଲେ।